ଦଶମ ଶ୍ରେଣୀ ଛାତ୍ରୀଙ୍କୁ ରାଗିଂ ଅଭିଯୋଗ। ସମ୍ବଲପୁର ଶାସନ ଅଞ୍ଚଳରେ ଥିବା ଘରୋଇ ଆବାସିକ ସ୍କୁଲର 8 ଜଣ ଛାତ୍ରଙ୍କୁ ହଷ୍ଟେଲରେ ବିଦା କଲେ ସ୍କୁଲ କର୍ତ୍ତୃପକ୍ଷ। ଗତ 17 ତାରିଖରେ 6 ଜଣ ସହପାଠୀଙ୍କ ଉପସ୍ଥିତିରେ ଉଲଗ୍ନ କରି ମାଡ଼ ମାରିଥିଲେ 2 ଜଣ ଛାତ୍ର। ହାଇକୋର୍ଟରେ ଆଜି ପୁରୀ ହେରିଟେଜ୍ କରିଡର ମାମଲାର ଶୁଣାଣି। ପ୍ରକଳ୍ପ ବାବଦରେ ସରକାର କୋର୍ଟରେ କି ଯୁକ୍ତି ରଖୁଛନ୍ତି ତା ଉପରେ ସମସ୍ତଙ୍କର ନଜର। କିଛି ଦିନ ତଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଡିଜାଇନ ବଦଳାଇବାକୁ ନେଇ ମୁଣ୍ଡ ଟେକିଥିଲା ବିବାଦ। ମଣିଷକୁ ପଶୁ ଇଞ୍ଜେକ୍ସନ ଦେବା ଘଟଣାରେ କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟରେ ଅବହେଳା କରିଥିବା ମହୁଲଡିହା ଏଏସ୍ଆଇଙ୍କୁ ନିଲମ୍ବନ କଲେ ମୟୂରଭଞ୍ଜ ଏସ୍ପି। ଠକ ଡାକ୍ତରଙ୍କୁ ରାଜିନାମା ଲେଖାଇ ଛାଡ଼ି ଦେଇଥିଲେ ଏସ୍ଆଇ। ଅଭିଯୁକ୍ତ ନକଲି ଡାକ୍ତର ଏବେ ବି ଫେରାର। ଆଜି ତାତିରୁ ମିଳିବ କି ଆଶ୍ୱସ୍ତି? ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା। କାଲି 19ଟି ସହରରେ 40 ଡିଗ୍ରୀ ଉପରେ ଥିଲା ପାରଦ। 6 ସ୍ଥାନରେ ଦିନର ତାପମାତ୍ରା 43 ଡିଗ୍ରୀରୁ ଅଧିକ ରେକର୍ଡ। ସୋନପୁରରେ ଦିନ ତାପମାତ୍ରା 44 ଡିଗ୍ରୀ ପାର ହେବା ପରେ ଜନଜୀବନ ଅସ୍ତବ୍ୟସ୍ତ। ୟୁକ୍ରେନ୍ ସହ ଯୁଦ୍ଧ ବେଳେ ରୁଷର ଶକ୍ତି ପ୍ରଦର୍ଶନ। ଆଣବିକ କ୍ଷେପଣାସ୍ତ୍ର ପରିବହନ କରୁଥିବା ଅନ୍ତଃ ମହାଦେଶୀୟ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ। ପୃଥିବୀର ଯେକୌଣସି ସ୍ଥାନରୁ ଟାର୍ଗେଟ କରିପାରିବ ବୋଲି ରୁଷର ଘୋଷଣା। ଆକ୍ରମଣ ପୂର୍ବରୁ ଶତ୍ରୁ ଦୁଇଥର ଚିନ୍ତା କରିବେ ବୋଲି ଚେତାଇଲେ ପୁଟିନ। ବଦଳିବ ଜୟପୁର କୋରାପୁଟ ଘାଟିର ରୂପରେଖ। ନିର୍ମାଣ ହେବ ଅତ୍ୟାଧୁନିକ ଜ୍ଞାନକୌଶଳର ଟନେଲ। 6 ଲେନ୍ ବିଶିଷ୍ଟ ଟନେଲ ନିର୍ମାଣ ଲାଗି ଜାତୀୟ ରାଜପଥ କର୍ତ୍ତୃପକ୍ଷ ପରିବହନ ମନ୍ତ୍ରାଳୟକୁ ଦେଲେ ପ୍ରସ୍ତାବ। ଦୁର୍ଘଟଣା ଏଡ଼ାଇବା ସହିତ ବନ୍ୟପ୍ରାଣୀଙ୍କର ମିଳିବ ସୁରକ୍ଷା। ସୋସିଆଲ ମିଡିଆରେ ପ୍ରବଳ ବିରୋଧ ପରେ କ୍ଷମା ମାଗିଲେ ବଲିଉଡ ଅଭିନେତା ଅକ୍ଷୟ କୁମାର। ଆଗାମୀ ଦିନରେ ଆଉ ତମ୍ବାଖୁ ବିଜ୍ଞାପନ ନ କରିବାକୁ ଘୋଷଣା। ତମ୍ବାଖୁ ବିଜ୍ଞାପନର ଆୟକୁ ଲୋକଙ୍କ ସେବାରେ କରିବେ ଉତ୍ସର୍ଗ। ସରିଲା ଦଶପଲ୍ଲାର ପ୍ରସିଦ୍ଧ ରାମଲୀଳା ଏବଂ ଲଙ୍କାପୁରୀ ଯାତ୍ରା। ରାବଣ ବଧ ଏବଂ ପ୍ରଭୁ ଶ୍ରୀରାମଙ୍କର ରାଜାଭିଷେକ ସହ ଉଦଯାପିତ ଯାତ୍ରା। ମୁକ୍ତାକାଶ ରଙ୍ଗମଞ୍ଚରେ ରାମନବମୀଠାରୁ ଆରମ୍ଭ ହୋଇଥିବା ଯାତ୍ରା ଦେଖିବାକୁ ହଜାର ହଜାର ଲୋକଙ୍କର ଜମିଥିଲା ଭିଡ଼। କରୋନା କଟକଣା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା।